ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ୟୁଏନଜିଏ ପ୍ଲାଟଫର୍ମରେ ଗର୍ଜିଲେ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁଏନଜିଏ ବୈଠକରେ ଗର୍ଜିଛନ୍ତି। ଶୀତଳ ଯୁଦ୍ଧ ଚାହେଁନି ଆମେରିକା, ଆମେରିକା ସେନା ଶେଷ ବିକଳ୍ପ ବୋଲି ଗର୍ଜିଥିବା ସୂଚନା ମିଳିଛି। ଏୟାର ମାର୍ଶାଲ ଭି ଆର୍ ଚୌଧୁରୀ ହେବେ ପରବର୍ତ୍ତୀ ଭାରତର ବାୟୁସେନା ମୁଖ୍ୟ। ବାୟୁସେନା ମୁଖ୍ୟ ଭାବେ ଭି ଆର୍ ଚୌଧୁରୀଙ୍କ ନାମ ସୁପାରିଶ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଗତକାଲି ଜମ୍ମୁ କାଶ୍ମୀରରେ ଏକ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ପାଇଲଟ ଆହତ ହେବା ସାଙ୍ଗକୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ତାଲିବାନର ଧମକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ଆଫଗାନିସ୍ତାନ ସରକାର ଗଠନରେ ମୁଣ୍ଡ ନ ପୂରାଇବା ପାଇଁ ଚେତାବନୀ ଦେଇଥିବା ସୂଚନା ମିଳିଛି। ତାଲିବାନ ଚେତାବନୀରେ ପାକିସ୍ତାନ ଚେପା ବୋଲି ସୂଚନାରୁ ପ୍ରକାଶ। ଆଖଡ଼ା ଗୁରୁ ମହନ୍ତ ନରେନ୍ଦ୍ର ଗିରିଙ୍କ ଆତ୍ମହତ୍ୟା ଘଟଣାରେ ବନ୍ଧା ହେଲେ ୪। ଆଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ଆତ୍ମହତ୍ୟା ଘଟଣାରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ୩ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 734 ଆଉ ମୃତ୍ୟୁ ୪। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବା ସୂଚନା ମିଳିଛି। ବଲାଙ୍ଗୀର ସମେତ ଟିଟିଲାଗଡ଼ ଓ ପାଟନାଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନାରୁ ପ୍ରକାଶ। ସେଠାରେ ଅଞ୍ଚଳବାସୀଙ୍କୁ 5 କୋଟି ଟଙ୍କାର ଉପହାର ସହିତ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଥିବା ସୂଚନାରୁ ପ୍ରକାଶ। ଭାରତୀୟ ବିକାଶ ପରିଷଦର ଗଣପ୍ରତିବାଦ। ଆଜି ବ୍ରହ୍ମପୁର ରେଳ ଷ୍ଟେସନଠାରେ ଏହି ପ୍ରତିବାଦ କରିଥିବା ସୂଚନା ମିଳିଛି। ରେଳ ବିଭାଗର ପୂର୍ବତଟ ରେଳ ଡିଭିଜନ ଟ୍ରେନ୍ ଚଳାଚଳରେ ବୈମାତୃକ ମନୋଭାବ ପୂର୍ବକ ପାସେଞ୍ଜର ଟ୍ରେନ୍ ଚଳାଚଳ ଓ ସିଜନ ଏବଂ ଚାଲୁ ଟିକଟ ବିକ୍ରି ଆଦି ଦାବିରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ଓଡ଼ିଶା ହାଇକୋର୍ଟ ରାୟକୁ ନେଇ ଦ୍ୱିତୀୟ ମୋଟର ଜନିତ ଦୁର୍ଘଟଣା ଅଦାଲତ ଓକିଲ ସଂଘର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ପୂର୍ବତନ ସଭାପତିଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପକୁ ଭିତ୍ତି କରି ହାଇକୋର୍ଟ ଦେଇଥିବା ରାୟକୁ ନେଇ ଚାଲିଛି ତର୍ଜମା ବୋଲି ସୂଚନା ମିଳିଛି। ପୋଲସରାରେ ସାହାରା ଇଣ୍ଡିଆ ଜମାକାରୀ ଓ ଏଜେଣ୍ଟ ତାତିଲେ। ଜମାକାରୀଙ୍କ ଜମା ଅର୍ଥକୁ ଫେରାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ନହେଲେ ଆଗାମୀ ଦିନରେ ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।